ନୂଆପଡା ଜିଲ୍ଲା କଂଗ୍ରେସର ନବସଂକଳ୍ପ ଶିବିର। ନୂଆପଡା ଜିଲ୍ଲା ଖଡ଼ିଆଳ ବିଧାନସଭା ମଣ୍ଡଳୀ ଅଧୀନସ୍ଥ ଖଡ଼ିଆଳ କଲ୍ୟାଣ ମଣ୍ଡପ 2ରେ ଆଜି ନବସଂକଳ୍ପ ଶିବିର ଓ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ନବସଂକଳ୍ପ ଶିବିରରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀ, ସମ୍ମାନିତ ଅତିଥି ଖଡ଼ିଆଳ ପୌର ଅଧ୍ୟକ୍ଷ ଶ୍ରୀ ଉଜ୍ଜ୍ୱଳ ଗୁପ୍ତା, ପଞ୍ଚାୟତ ସମିତି ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ତଥା ନୂଆପଡ଼ା ଜିଲ୍ଲା କଂଗ୍ରେସର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ସଂକଳ୍ପ ଶିବିରରେ ଜିଲ୍ଲାରେ କଂଗ୍ରେସ ଦଳକୁ କିପରି ମଜବୁତ କରିବା ଓ ଆଗାମୀ 2024 ନିର୍ବାଚନରେ କିଭଳି ଭାବରେ ଦୁଇ ଗୋଟି ବିଧାନସଭା ମଣ୍ଡଳୀରେ କିପରି ବିଧାୟକ କରିପାରିବା, ସେ ଉପରେ ବିଧାୟକ ଅଧିରାଜ ପାଣିଗ୍ରାହୀ ଆଲୋକପାତ କରିଥିଲେ। ଏହି ଶିବିରରେ ଜିଲ୍ଲା ସଭାପତି ଘାସିରାମ ମାଝୀ ସଭାପତିତ୍ୱ କରିଥିବା ବେଳେ ହୀରାଧର ମେହେର ଭାରତୀୟ ଜାତୀୟ କଂଗ୍ରେସର ବିବରଣୀ ପଠନ କରିଥିଲେ। ଶେଷରେ ଜିଲ୍ଲାରେ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ସମସ୍ତେ ସଂକଳ୍ପ କରିଥିଲେ।
କଂଗ୍ରେସ ଦଳ ସବୁବେଳେ ବିଚାରଧାରା ଉପରେ କରେ। ଆଜି ଆପଣମାନେ ଜାଣିଥିବେ, ଆମେ ସମସ୍ତେ ସଂକଳ୍ପ ନେଇଛୁ ଯେ ଆମେ ଲଢ଼ିବୁ, लड़ेंगे और जीतेंगे। କିନ୍ତୁ ଜିତିବାର ଯେଉଁ ଆଶୀର୍ବାଦଟା ଜନସାଧାରଣ ସବୁବେଳେ ଦିଅନ୍ତି, କଂଗ୍ରେସ ଦଳ ସବୁବେଳେ ଲଢ଼େ ଆଉ ଲଢ଼ିବା ଉପରେ ବିଶ୍ୱାସ କରେ। ମୋର ସମ୍ପୂର୍ଣ୍ଣ ରୂପରେ ବିଶ୍ୱାସ ଯେ ଆଗାମୀ 2024 ନିର୍ବାଚନ ଶରତ ବାବୁଙ୍କ ନେତୃତ୍ୱରେ, ରାହୁଲଜୀଙ୍କ ନେତୃତ୍ୱରେ କଂଗ୍ରେସ ସଂଗଠିତ ହେଇକରି ଲଢ଼ବ ଏବଂ ନୂଆପଡ଼ା ଜିଲ୍ଲାର ସମସ୍ତ ସିଟ୍, ଦୁଇଟା ବିଧାନସଭା ଏବଂ ଗୋଟେ ପାର୍ଲାମେଣ୍ଟ ସିଟ୍, କଳାହାଣ୍ଡି ପାର୍ଲାମେଣ୍ଟ ସିଟ୍, ନିଶ୍ଚିତ ରୂପରେ କଂଗ୍ରେସ ଦଳ ଏଠି ବିଜୟୀ ହେବ।
ସାର୍, ଏଇ ଯେଉଁ ଇଡି ରାହୁଲ ଗାନ୍ଧୀଙ୍କୁ ବାରମ୍ବାର ଜେରା କ'ଣ କରାଯିବ, ସେ ଉପରେ କୁହନ୍ତୁ।
ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଶରତ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ନୂଆପଡ଼ା ଜିଲ୍ଲାସ୍ତରୀୟ ନବ ସଂକଳ୍ପ ଶିବିର କର୍ମଶାଳା ଆଜି ଖଡ଼ିଆଳରେ ଆୟୋଜିତ ହୋଇଛି। ଏଥିରେ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଏଠି ଭାଗ ନେଇଛନ୍ତି। ଆମର ଲକ୍ଷ୍ୟ ଅଛି ଯେ ବିଗତ ଦିନରେ 60 ବର୍ଷ ଶାସନରେ କଂଗ୍ରେସ ଏ ଦେଶ ପାଇଁ କାଣା କଲା और ये ରୁଲିଂ ବିଜେଡି और ବିଜେଡି ସରକାର ଲୋକଙ୍କୁ ଏହି ପ୍ରକାର ଶୋଷଣ କରୁଛି, ସେ କଥାକୁ ଆମେ ଘରେ ଘରେ ଯାଇକରି ତାକୁ ଆମେ ସନ୍ଦେଶ ଦେବୁ ଏବଂ ବିଜେଡି ସରକାର ଯେଉଁ ନେଗେଟିଭ କାମ କରୁଛି ତାକୁ ଦେବୁ ଏବଂ ଲୋକମାନଙ୍କର ଯେଉଁ କାମ କରାମୁ। और ତଳ ସ୍ତରର କର୍ମୀ ଅଛନ୍, ଗାଁରେ ବହୁତ କଂଗ୍ରେସ କର୍ମୀ ଅଛନ୍, ପ୍ରାୟତଃ ସମସ୍ତେ କଂଗ୍ରେସର ହିଁ ଉତ୍ପତ୍ତି। ତାଙ୍କର ପୂର୍ବ ଦିନର ଯାହା କରିଛନ୍ତି ସେ ବିଷୟରେ ତାଙ୍କୁ ଜଣାଇଲେ ସେମାନେ ଏକତ୍ରିତ ହେବେ ଆଉ ୟୁନାଇଟେଡ୍ ହେଇକି ଆମେ କାମ କରିବୁ। ଆଉ ଆଗାମୀ 2024ରେ କିପରି ଭାବରେ କଂଗ୍ରେସ ଶାସନକେ ଆସିବା ଆଉ ଲୋକଙ୍କର ଯେଉଁ ସ୍ୱପ୍ନ ରହିଛି, ପ୍ରୋ ପବ୍ଲିକ କାମ କରାମୁ, ଏଇ ସିଦ୍ଧାନ୍ତ ନେଇକି ଆମେ କାମ କରୁଛୁ। ଆଜି କଂଗ୍ରେସ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି। ନିଶ୍ଚିତ ହିସାବରେ ଏ ନୂଆପଡ଼ା ଜିଲ୍ଲାରେ ଦୁଇଟା ବିଧାନସଭା ଆଉ ଲୋକସଭା ତଥା ଆଉ ଯେତେ ବି ଅଛେ ପଦପଦବୀ, ସେଥିରେ ଆମ କଂଗ୍ରେସ ମାନେ ଶାସନ ଜିଣିବେ, ସେଥିରେ ମତ ନାହିଁ।
ଖରିଆର ବ୍ଲକରୁ ଓମ୍ ପ୍ରକାଶଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।